ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅକ୍ଟୋବର ମାସ 29 ତାରିଖ ଶନିବାର କେମିତି କଟିବ ପ୍ରତ୍ୟେକ ରାଶି ବିଶେଷଙ୍କ ପାଇଁ, ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ଜୟ ଜଗନ୍ନାଥ। ମେଷ ରାଶି, ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଆପଣ କୌଣସି କାରଣରୁ ବହୁତ ଥକିଯିବେ, ଥକିଲା ଭଳି ଯେମିତି କ୍ଳାନ୍ତି ଅନୁଭବ କରିବେ। ଆପଣଙ୍କୁ ବିଶ୍ରାମ ଦରକାର। ସେଥିପାଇଁ ଆପଣ କୁଆଡ଼େ ଆଜି ନ ଯାଇକି ଘରେ ରେଷ୍ଟ ନେବା କଥା ଚିନ୍ତା କରିବେ। ଏମିତି ବି ମନରେ ଭାବିବେ, ଯାହା ହେଉଛି ହଉ, ସବୁ ଈଶ୍ୱରଙ୍କ ଇଚ୍ଛା, ଈଶ୍ୱର ଯାହା କରିବେ, ମୁଁ ଆଉ କରିପାରିବିନି। ଏମିତି ଗୋଟେ ମନ ଭିତରେ ବି ଆପଣଙ୍କର ଧାରଣା ଆସିପାରେ। ବହୁତ ଧାଁ ଦୌଡ଼ କଲିଣି, ଏମିତି ହେଇପାରୁନି, ସେମିତି ହେଇପାରୁନି, ମୁଁ ଆଜି କିଛି ଆଉ କରିବିନି, ଘରେ ବିଶ୍ରାମ ନେବି, ଈଶ୍ୱର ଯାହା କରିବେ ସବୁ ଭଲ ହିଁ କରିବେ। ଏମିତି ଗୋଟେ ଧାରଣା ଆପଣଙ୍କ ମନ ଭିତରେ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ଲାଭ କରିବେ। ଘର ପରିବାର ଭଲ ଶାନ୍ତିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ବୃଷ ରାଶି, ପେଜ୍ ଅଫ୍ କପ୍ସ। ଆଜି ଆପଣ କୁଆଡ଼େ ବୁଲିଯିବେ, ସାଙ୍ଗସାଥି ମେଳରେ କେଉଁଠିକି କିଛି କିଣାକିଣି କରିପାରନ୍ତି, କିଛି ଗାଡ଼ିରେ ନେଇକି ଟୁର୍ ବି ଯାଇପାରନ୍ତି, ମାନେ କୁଆଡ଼େ ବୁଲିବାକୁ ଯାଇପାରନ୍ତି, ପାର୍କ। ଆଉ କିଛି ଝିଅ ପିଲା ଯଦି ସ୍ତ୍ରୀ ଲେଡ଼ିଜ୍ ହେଇଥିବେ, ତାହେଲେ ନିଜକୁ ଟିକେ ବିୟୁଟି ପାର୍ଲର ଯାଇକି ସଜେଇବାକୁ ବି ଭୁଲିବେନି। ପୁରୁଷ ବ୍ୟକ୍ତି ଯଦି ହେଇଥିବେ, ତାହେଲେ ସେମାନେ କିଛି ଗିଫ୍ଟ ବି କିଣିବେ, କିଛି ଗିଫ୍ଟ ବି କିଣିପାରନ୍ତି। ନିଜକୁ ଡ୍ରେସ୍ ପଟା କିଛି କିଣିକି ସଜେଇବେ, ହେୟାର ଷ୍ଟାଇଲ୍ କରିବେ। ଏମିତି ଗୋଟେ ଧାରଣା ତାଙ୍କ ମନ ଭିତରେ ଆଜି ଆସିପାରେ। ପିଲାଳିଆମି ଢଙ୍ଗ ରହିବ। ନିଜକୁ ସଜେଇ ହେବାକୁ ଭାରି ଭଲ ଲାଗିବ। ସାଙ୍ଗସାଥି ମେଳରେ ବୁଲିବାକୁ ଆଜି ଭଲ ଲାଗିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଲଭ୍ ପାର୍ଟନର୍ ଆପଣଙ୍କୁ କିଛି ଗିଫ୍ଟ ଦେଇପାରେ କିମ୍ବା ଆପଣ ବି ତାକୁ ଦେଇପାରନ୍ତି, ଏମିତି ଦେଖାଯାଉଛି, ଜଣାପଡ଼ୁଛି। ମିଥୁନ ରାଶି, ଦି ହ୍ୱିଲ୍ ଅଫ୍ ଫର୍ଚୁନ୍। ସମୟର ଚକ ଆପଣଙ୍କୁ ଅନ୍ଧାରରୁ ଆଲୁଅକୁ ନେଇ ଆସୁଛି। ତେଣୁ ଆପଣଙ୍କୁ ଆଉ ପ୍ରତୀକ୍ଷା କରିବାକୁ ପଡ଼ିବନି ସକାଳ ପାଇଁ। ଆପଣଙ୍କର ସକାଳ ଯେମିତି ହେଇଗଲା, ସୂର୍ଯ୍ୟୋଦୟ ଆପଣ ଦେଖିବେ। ଦୁଃଖ ଦିନ ଆଜି ପାଇଁ ଆପଣଙ୍କୁ ଅନ୍ତତଃ ସୁଖର ଗୋଟେ ଆଭାସ ମିଳିପାରେ, ଶାନ୍ତିର ଆଭାସ ମିଳିପାରେ। ଆପଣଙ୍କୁ ଈଶ୍ୱରକୁ ଧନ୍ୟବାଦ ଦେବା ପାଇଁ ଆପଣଙ୍କର ଈଶ୍ୱରଙ୍କ ଉପରେ ବିଶ୍ୱାସ ବଢ଼ିଯିବ। କିଛି ଧର୍ମ ଗ୍ରନ୍ଥ ତ ସେଇଟା ନୁହେଁ, ଆମେ ଯେଉଁ ଗୀତା ଭାଗବତ କହୁଛନ୍ତି, ପୁରାଣ ବହି ପଢ଼ିବାକୁ ବହୁତ ଭଲ ଲାଗିବ। ସେ ବିଷୟରେ ଜାଣିବା ପାଇଁ ବି ଆପଣ ଇଚ୍ଛୁକ ରହିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଲାଭ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। ଫୋର୍ ଅଫ୍ କପ୍ସ, ଏ କାର୍ଡ଼ କହୁଛି କର୍କଟ ରାଶି। ଏ କାର୍ଡ଼ କହୁଛି ଆପଣ ଆଜି ଆଶାବାଦୀ ରହିବେ। କିଛି ଗୋଟେ ଆଶା କରିଥିବେ ଯେଉଁଟାକି ଆପଣଙ୍କର ପୂରଣ ହେଇପାରୁନାହିଁ। ମନେ କରନ୍ତୁ ଆପଣ ଗୋଟେ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କର ରେଜଲ୍ଟ ଆସିବ, ଆପଣ ଅପେକ୍ଷା କରିଛନ୍ତି। ଏମିତି ଗୋଟେ ସଫଳତା ଆପଣଙ୍କର ଦରକାର, କିନ୍ତୁ ଆପଣଙ୍କୁ ପାଇପାରୁନାହାନ୍ତି। ସେଥିପାଇଁ ଆପଣ ଚିନ୍ତାରେ ଅଛନ୍ତି, କେବେ ହେବ, କ'ଣ ହେବ, ମୁଁ ତାପରେ କ'ଣ କରିବି। ଏମିତି ଗୋଟେ ସମୟ ଆଜି ଆପଣଙ୍କ ପାଇଁ ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଆପଣ ଟିକେ ମନ୍ଥର ଗତିରେ ଆପଣଙ୍କର ବ୍ୟବସାୟ ଚାଲିବ। ଘର ପରିବାର ଏକ ପ୍ରକାର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ବି ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ରେ ଆପଣ ଆଜି ଖୁସି ରହିବେନି। ସିଂହ ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ ନିଜକୁ ସଜେଇବେ, ଯେମିତି ଆଧୁନିକ ଷ୍ଟାଇଲରେ ନୁହେଁ, ଯେମିତି ପୁରାଣ ଯୁଗରେ ଯେମିତି ସବୁ ସଜବାଜ ହେଉଥିଲେ, ସେମିତି ସଜେଇବା ପାଇଁ ଚିନ୍ତା କରିବେ। କୌଣସି ବାଡ଼ି ବଗିଚାରେ କାମ କରିବା ପାଇଁ ବି ଆପଣଙ୍କର ମନ ହେବ। ଫୁଲ ଗଛ ଲଗାଇବା ପାଇଁ ଆପଣଙ୍କର ଇଚ୍ଛା ହେବ। ପଶୁପକ୍ଷୀଙ୍କ ଉପରେ ବି ଆପଣଙ୍କର ଆଜି ସ୍ନେହ ମମତା ରହିବ। ତାଙ୍କୁ ଦେଖିଲେ ଆପଣଙ୍କର ଟିକେ ଦୟାଭାବ ବି ରହିବ। ତାଙ୍କ ପାଇଁ କିଛି କରିବା ପାଇଁ, ତାଙ୍କୁ କିଛି ଖାଇବାକୁ ଦେବା ପାଇଁ ଆପଣ ବି ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଆଜି ଉତ୍ତମ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ଭାବରେ ରହିବ। ସମ୍ପର୍କ ସବୁ ବହୁତ ବଢ଼ିଆ ରହିବ। କନ୍ୟା ରାଶି, ଦି ହରମିଟ୍। ଆପଣ ଆଜି ଟିକେ ଚୁପଚାପ ରହିବେ। ନିରୋଳା ଏକୁଟିଆ ରହିବା ପାଇଁ ଆପଣ ଭଲ ପାଇବେ। ଯଦି ପରିସ୍ଥିତି ଏମିତି ଆସେ, କିଛି କଥା କହିବାକୁ ଆପଣଙ୍କୁ ପଡ଼େ, ତାହେଲେ ଆପଣ କେବଳ ତାଙ୍କୁ ପରାମର୍ଶ ହିଁ ଦେବେ। ଯଦି କିଏ ଆପଣଙ୍କ ପାଖରେ ଦୁଃଖ ପ୍ରକାଶ କଲା, ଆପଣ ତାକୁ ଗୋଟେ କିଛି ଟିପ୍ସ ଶୁଣେଇଦେବେ ଯେ ଏମିତି କର, ସେମିତି କର, ସବୁ ଠିକ୍ ରହିଯିବ। କିନ୍ତୁ ନିଜ ପାଇଁ ସେଇଟା ଆପଣ କିଛି କରିବେନି। ନିଜର କୌଣସି ଅସୁବିଧା ହେଲେ ଆପଣ ତାକୁ କେମିତି ଦୂରେଇବେ, ସେଇଟା ଆପଣଙ୍କ ମୁଣ୍ଡକୁ ଆସିବନି, କିନ୍ତୁ ଆପଣ ଅନ୍ୟକୁ ବୁଦ୍ଧି ଦେବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ, କିନ୍ତୁ ଅନ୍ୟକୁ ଗାଇଡ଼ କରିବାକୁ ଭୁଲିବେନି। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣର ରହିବ। ତୁଳା ରାଶି, ଦ ଷ୍ଟ୍ରେଙ୍ଗଥ। ଏ କାର୍ଡ଼ କହୁଛି ଯେ ଆପଣଙ୍କର ଆଜି ଉତ୍ସାହ, ମନ ଭିତରେ ଆପଣଙ୍କର ଉତ୍ସାହ ରହିବ। ଶାରୀରିକ ମାନସିକ ସ୍ତରରେ ଆପଣଙ୍କର କାମ କରିବାର ମନୋବଳ ବହୁତ ଅଧିକା ରହିବ। ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ରଖିବେ, କିନ୍ତୁ ଆପଣଙ୍କ ପାଇଁ ଗୋଟେ ହାନିକାରକ ହେଉଛି ଅଧିକା ଆପଣଙ୍କର କାର୍ଯ୍ୟକ୍ଷମତା ଠାରୁ ଅଧିକା ଆପଣ ନିଜ ଉପରେ ଭରସା କରିବେ, ସେଇଟା ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ତେଣୁ ଆପଣ ଯେତିକି କରିପାରିବେ ସେତିକି କରନ୍ତୁ, ବାହାର ଲୋକର ସମସ୍ୟା ଘରକୁ ଆଣନ୍ତୁ ନାହିଁ। ଏ କାର୍ଡ଼ର ପ୍ରଥମ କଥା ହେଲା, ନିଜ ସମସ୍ୟାକୁ ବୁଝନ୍ତୁ, ବାହାର ଲୋକର ସମସ୍ୟା ନିଜ ଉପରକୁ ଆଣନ୍ତୁ ନାହିଁ, ଆପଣଙ୍କ ଉପରେ ବିପଦ ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ସବୁ ଭଲ ସୁରୁଖୁରୁରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ବିଛା ରାଶି, ଥ୍ରୀ ଅଫ୍ ରଡ଼୍ସ। ଆଜି କାହାକୁ ଆପଣ ଅପେକ୍ଷା କରିବେ, କିଏ ବନ୍ଧୁ କି ନିଜର ପରିବାର ଲୋକ କି କାହାର ଫୋନ୍ କଲ୍, କୌଣସି ଗୋଟେ ଖବର ହେଉ, କିଛି ଗୋଟେ ଜିନିଷ ହେଉ, ଆପଣ ତାକୁ ଅପେକ୍ଷା କରିବେ। ମନେ କରନ୍ତୁ ଅନଲାଇନ୍ ଆପଣ କିଛି ମଗେଇଛନ୍ତି, ତାକୁ ବି ଅପେକ୍ଷା କରିପାରନ୍ତି, ଏମିତି ବି ହେଇପାରେ। ଅପେକ୍ଷାରତ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଆଜି ଭଲ ବ୍ୟବସାୟ କରିବେ, କାହିଁକିନା ଇଏ ହେଉଛି ବୃହସ୍ପତିଙ୍କ କାର୍ଡ଼। ବୁଦ୍ଧିମତା ସହିତ ଆପଣ ବିଚାରବନ୍ତ ହେଇକରି ବ୍ୟବସାୟ କରିବେ, ଯେଉଁଟାକି ଲାଭ ଯେତିକି ହଉ ପଛେ ଆପଣ ସେଥିରେ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ସୁରୁଖୁରୁରେ ରହିବ, ଶାନ୍ତି ଶୃଙ୍ଖଳାରେ ରହିବ। ଧନୁରାଶି, ଦ ଷ୍ଟାର। ଏ କାର୍ଡ଼ କହୁଛି ଯେ ଆପଣଙ୍କର ଯେମିତି ଦୁଃଖର ଦିନ ସରିଯାଉଛି, ଆପଣ ଗୋଟେ ଖୁସି ପ୍ରାପ୍ତ ହେଉଛି। ଆଜି ଦିନଟା ଆପଣଙ୍କ ପାଇଁ ଯେମିତି ଗୋଟେ ଖୁସିର ସମୟ। ଆପଣଙ୍କୁ ସୂର୍ଯ୍ୟ ଉଦୟ ଯେଉଁ ସମୟଟା ମୁଁ କହୁଛି, ଗୋଟେ ସମୟଟା ସୂର୍ଯ୍ୟ ଉଦୟ ହେବା ଅବସ୍ଥା, ଏଇ ଯେଉଁ ଯଦି କୌଣସି ଆପଣଙ୍କ ଚାରିପାଖରେ ଚଢ଼େଇର ଶବ୍ଦ, କିଛି ପ୍ରଜାପତି ଉଡ଼ି ଯାଉଥିବାର ଦୃଶ୍ୟ ଆପଣ ଦେଖିବେ। ସେମିତି ଗୋଟେ ସମୟରେ ଯେମିତି ଆପଣ ପୁଲକିତ ହେଇ ଉଠିବେ ଯେ ସକାଳଟା କେତେ ସୁନ୍ଦର ଲାଗୁଛି, ଏମିତି ଗୋଟେ ପରିବେଶ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆଜି ଆପଣ ବହୁତ ଖୁସି ହେବେ। ନିଜ ମନ ଭିତରେ ଯେମିତି ଗୋଟେ ଅଜଣା ଆନନ୍ଦ ଆପଣଙ୍କ ମନ ଭିତରେ ରହିବ। ଆପଣଙ୍କର ସବୁ ସମସ୍ୟା ଯେମିତି ସମାଧାନ ହେଇଯାଉଛି ଆପଣଙ୍କୁ ଲାଗିବ, ବହୁତ ଖୁସି ଲାଗିବ ଆପଣଙ୍କୁ। କିଛି କାରଣ ନଥାଇକି ବେଳେବେଳେ ମଣିଷ ଖୁସି ହେଇଯାଏ, କିଛି କାରଣ ନଥାଇକି ବି ମଣିଷ ବି ଦୁଃଖୀ ହେଇଯାଏ।
ତାକୁ ଖୋଜିଲେ ବି ସେ ସମସ୍ୟାର ସମାଧାନ ବି ଆମେ କରିପାରିବାନି। କାରଣ ବିନା କାରଣରେ ବି ମଣିଷ ଖୁସି ହୁଏ, ବିନା କାରଣରେ ବି ମଣିଷ ଦୁଃଖୀ ହୁଏ। ସେମିତି ବିନା କାରଣରେ ବି ଆପଣ ଆଜି ଖୁସି ରହିବେ। କିଛି ଘଟଣା ନ ଘଟୁ, ଖୁସିର ସମୟ କି ଖୁସିର ଗୋଟେ ବାତାବରଣ ନ ରହୁ, ଆପଣଙ୍କ ମନ ଭିତରୁ ଯେମିତି ଆପଣଙ୍କର ହାର୍ଟ ଚକ୍ରା ହିଲିଂ ହେଉଛି, ସେମିତି ଗୋଟେ ପରିସ୍ଥିତି ଆଜି ଆପଣଙ୍କୁ ଭଲ ଲାଗିବ। ସବୁ ଯେମିତି ଗୋଟେ ସୁରୁଖୁରୁରେ ଚାଲୁଛି। କାହିଁକିନା ଏଇଟା ହେଉଛି ଗୋଟେ ଏଞ୍ଜେଲିକ୍ କାର୍ଡ଼, ଇଏ ହେଉଛି ଷ୍ଟାର। ଆପଣଙ୍କର ସବୁ ସମସ୍ୟା ଯେମିତି ହଟିଯାଉଛି ଆପଣଙ୍କୁ ଲାଗିବ, ଦୁଃଖ ସବୁ ଯେମିତି ଦୂରେଇ ଯାଉଛି, କିଛି ସମୟ ହେଉ ପଛକେ ଏମିତି ଆପଣଙ୍କୁ ଲାଗିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ସୁରୁଖୁରୁରେ କଟିବ, ଶାନ୍ତି ଶୃଙ୍ଖଳାରେ କଟିବ। ମକର ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ଘର ପାଇଁ କିଛି ପଇସା ଖର୍ଚ୍ଚ କରିବେ ଅଥବା ଘର ପାଇଁ କିଛି ଜିନିଷ ଘରକୁ କିଣିବେ, ପଇସା ଖର୍ଚ୍ଚ କରିବେ। ଘର ଡେକୋରେଟ୍ କରନ୍ତୁ, କାହାକୁ ପରାମର୍ଶ ବି ଆପଣ ମାଗିପାରନ୍ତି, କ'ଣ କଲେ ମୋତେ ସୁବିଧା ରହିବ। ଏମିତି ଗୋଟେ ପରିସ୍ଥିତି ବି ସାମ୍ନା କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ, ବ୍ୟବସାୟୀମାନେ ଭଲ ଇନକମ୍ କରିବେ, ଶାନ୍ତି ଶୃଙ୍ଖଳାରେ ରହିବେ। କାହିଁକିନା ଇଏ ହେଉଛନ୍ତି ବୃହସ୍ପତିଙ୍କ କାର୍ଡ଼, ଇଏ ବି ଥ୍ରୀ ପେଣ୍ଟାକିଲ୍ସ, ପଇସା ଆସିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। କୁମ୍ଭ ରାଶି, ଏଇଟ୍ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି ଆପଣ ବହୁତ ପରିଶ୍ରମ ଆଜି କରିବେ, କିନ୍ତୁ ଆପଣଙ୍କୁ ତଦନୁରୂପ ଫଳ ମିଳିବନି। ଯେମିତି ପରିଶ୍ରମ କରନ୍ତୁ ପଛକେ ଆପଣଙ୍କୁ କିଛି ବି ସେମିତି ଫଳ ମିଳିବନି। ବହୁତ ପରିଶ୍ରମ କଲା ପରେ ଯେତିକି ମିଳିବା କଥା ସେତିକି ମିଳିବନି। ତେଣୁ ଆପଣ ଆଜି ଟିକେ ଅପେକ୍ଷା କରିଯାଆନ୍ତୁ। ଯେଉଁ କାମ କରିବାକୁ ଚାହୁଁଛନ୍ତି, ଆଜି ଟିକେ ଅପେକ୍ଷା କରିଯାଆନ୍ତୁ, କାହିଁକିନା ସମୟ ବର୍ତ୍ତମାନ ଆଜି ଦିନକ ପାଇଁ ପ୍ରତିକୂଳ ଅଛି। ଟିକିଏ ଅପେକ୍ଷା କରିଯିବାଟା ଆପଣଙ୍କ ପାଇଁ ଭଲ ହେବ। ଛାତ୍ରଛାତ୍ରୀମାନେ ଯେତେ ପଢ଼ିଲେ ବି ଆଜି ମନେ ରହିବନି। ପରିଶ୍ରମ ବହୁତ କରିବେ, କିନ୍ତୁ ଫଳ କିଛି ମିଳିବନି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର ଏକ ପ୍ରକାର ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସେମିତି ମଧ୍ୟମ ଧରଣର ସ୍ଥିତି ରହିବ। ମୀନ ରାଶି, ନାଇଟ୍ ଅଫ୍ କପ୍ସ। ଆଜି ଆପଣ କେଉଁଠି ବୁଲିଯିବେ, ନିଜ ପାଇଁ କ'ଣ କିଣିବେ, ନିଜ ପାଇଁ କିଣିବେ। ହୁଏତ କିଛି ବ୍ୟକ୍ତି ବାହନ କିଣିବେ, ଗାଡ଼ି ହେଉ କିମ୍ବା ପ୍ଲଟ୍ କିଣିବା କଥା ଚିନ୍ତା କରୁଥିବେ, କେଉଁଠି ପ୍ଲଟ୍ କିଣିବେ। ଯଦି କାହା ଘରକୁ ଯାଆନ୍ତି, କିଛି ଜିନିଷ ତ କିଣିକି ନେଇକି ଯିବେ। ଖାଲି ହାତରେ ତ କାହା ଘରକୁ, ବନ୍ଧୁବାନ୍ଧବ ଘରକୁ ଯାଇହେବନି। ସେମିତି ବି କିଛି ଦେଖାଯାଉଛି। ଯଦି କେହି ବନ୍ଧୁବାନ୍ଧବ ଘର ଯାଉଥାଏ, ତାହେଲେ ସିଏ ବି କିଛି ଜିନିଷ କିଣିବା ଭଳି ଜଣାଯାଉଛି। ମୋଟ କଥା ଯାତ୍ରା ଯୋଗ ଅଛି। ପଛକେ ପାଖ ଅଳ୍ପ କିଲୋମିଟର ହଉ, କିନ୍ତୁ ଯାତ୍ରା ଯୋଗ ରହୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆଜି କେଉଁଠି ବୁଲିବାକୁ ଯାଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ସୁରୁଖୁରୁରେ ବ୍ୟବସାୟ କରିବେ, ଭଲରେ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ସବୁ ବଢ଼ିଆ ରହିବ। ଲଭ୍ ରିଲେସନରେ ଆଜି ବହୁତ ବଢ଼ିଆ ରହିବ।